ଆମ ଭିତରେ, ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ମାନସିକତା ଅଛି, ଯେଉଁଟାକୁ ଆମେ ଦେଖେଇ ପାରୁନା, କିନ୍ତୁ ଭିତରେ ଭିତରେ ଅନୁଭବ କରୁ ବା ମଜା ନେଉ। ଆମ ଭିତରେ ସେଇଟା ର ନର୍ଭ ବୋଲି ମୁଁ କହେ, ବା ଯେଉଁଟା କଚି କଡ଼ି, ଆମର ଯେଉଁ ର ନର୍ଭକୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି, ମୋତେ କେତେ ଜଣ ସାନ ଭାଇ ବି ସେ କଥା ପଚାରୁଛନ୍ତି, ସାଧାରଣ ଲୋକ ବି ସେ କଥା ପଚାରୁଛନ୍ତି ଯେ ଏଇ ଯେଉଁ ଖବର ଗୁଡ଼ା, ଯେଉଁ ବ୍ୟଭିଚାରର ଖବର, ବ୍ୟଭିଚାର, ଏ ବ୍ୟଭିଚାରର ଖବର ଗୁଡ଼ା ଲୋକ ଚାହୁଁଛନ୍ତି ବୋଲି ମାନେ ବୋଲି ଆପଣମାନେ ଦେଖାଉଛନ୍ତି ନା ଆପଣମାନେ ଚାହୁଁଛନ୍ତି ବୋଲି ଲୋକ ଦେଖୁଛନ୍ତି? ଏଇଟା ଗୋଟେ ପ୍ରଶ୍ନ ବାରମ୍ବାର ସମସ୍ତେ ପଚାରୁଛନ୍ତି। ଏବଂ ତାପରେ ମଧ୍ୟ କହୁଛନ୍ତି, ତାହେଲେ କୁହନ୍ତୁ ଏଠି କୁକୁଡ଼ା ଆଗ ନା ଅଣ୍ଡା ଆଗ, ସେଭଳିଆ କଥା ବି କହୁଛନ୍ତି। କିନ୍ତୁ କଥାଟି ଭାରି ସରଳ। ଗୋଟିଏ ଜଷ୍ଟ ତାର ମାତ୍ରା ଆପଣ ଏପଟ ସେପଟ କରୁଛନ୍ତି। ଲୋକ ଚାହୁଁଛନ୍ତି ନୁହେଁ, ଲୋକ ଚାହିଁଛନ୍ତି। କ'ଣ ଲୋକ ଚାହିଁଛନ୍ତି ଅର୍ଥ? ଚାହିଁବା ଅର୍ଥ ଦେଖିବା, ଆଉ ଚାହୁଁଛନ୍ତି ଅର୍ଥ I want something, ମୁଁ ଇଚ୍ଛା ପ୍ରକାଶ କରୁଛି। ତ ଆପଣଙ୍କର ମନେ ଥିବ, ଯେତେବେଳେ ଯୁଦ୍ଧ ସରିଲା, ସେତେବେଳେ ମାତ୍ର 10 ଜଣ ସୈନିକ ଥିଲେ ରବର୍ଟ କ୍ଲାଇଭଙ୍କ ହାତରେ। 10 ଜଣ ସୈନିକ ଥିଲେ। ସେମାନେ ବିଜୟ ଶୋଭାଯାତ୍ରା କରିକି ଆସୁଛନ୍ତି। ହଜାର ହଜାର ଲୋକ କାଲକାଟାରେ ଚାହିଁଛନ୍ତି ତାଙ୍କୁ। ସେ ଦେଖୁଛନ୍ତି ଯେ ଭାରତ ପରାଧୀନ ହେଉଛି ବର୍ତ୍ତମାନ କାଲକାଟା ପୋର୍ଟରୁ, ବର୍ତ୍ତମାନ ଏଠି ଭାରତ ପରାଧୀନ ହେଉଛି। ଲୋକ ଚାହିଁଛନ୍ତି। ତା ଅର୍ଥ ଲୋକ ଇଂରେଜମାନଙ୍କୁ ଚାହୁଁନଥିଲେ, କିନ୍ତୁ ଲୋକ ଚାହିଁଛନ୍ତି। 10 ଜଣ ଲୋକ ଯାଉଛନ୍ତି, ହଜାର ହଜାର ଲୋକ କାଲକାଟା ଦେଖୁଛନ୍ତି। ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶବିଦ୍ଧ ହେଉଥିଲେ, ସେତେବେଳେ ବହୁ ଲୋକ ଦେଖୁଥିଲେ, ହାଉତାସ କରୁଥିଲେ, କିନ୍ତୁ ଅତ୍ୟାଚାରୀକୁ ବିରୋଧ କରିପାରୁନଥିଲେ। ଲୋକ ଚାହିଁଥିଲେ, କିନ୍ତୁ ଲୋକ ଚାହୁଁନଥିଲେ ଯେ ଯୀଶୁଖ୍ରୀଷ୍ଟ ଯାଇକି କ୍ରୁଶବିଦ୍ଧ ହୁଅନ୍ତୁ। ମା ସୀତା ପରୀକ୍ଷା ଦେଇ ପାତାଳଗାମୀ ହେଉଛନ୍ତି, ଅଯୋଧ୍ୟାବାସୀ ଆଖିରୁ ଲୋତକ ବାହାରି ଯାଉଛି, ଚାହିଁଛନ୍ତି, କିନ୍ତୁ ସେମାନେ ଚାହୁଁନଥିଲେ, ଚାହିଁଛନ୍ତି, ଦେଖୁଛନ୍ତି। ତ ଏଇ ଚାହିଁବାର ଟେକ୍ନିକାଲ ଲାଙ୍ଗୁଏଜ ବର୍ତ୍ତମାନ ଯଦି ଆପଣ ଏଟାକୁ ଟ୍ରାନ୍ସଲେଟ୍ କରିବେ, ଚାହିଁବା ଅର୍ଥ ହେଲା ଭ୍ୟୁ। ଲୋକ ଦେଖୁଛନ୍ତି। ଏଇ ଯେଉଁ ଖବର ଆପଣ ଯେଉଁ ଦେଉଛନ୍ତି, ବ୍ୟଭିଚାରର ଖବର ଯେଉଁ ଦେଉଛନ୍ତି, ଲୋକ ତାକୁ ଦେଖୁଛନ୍ତି, କିନ୍ତୁ ଲୋକ ଚାହୁଁନାହାନ୍ତି। ଏବଂ ଏଇ ପ୍ରଶ୍ନଟା ଏଇଥିପାଇଁ କରୁଛି ଯେ କିଛି ଲୋକ ଇନକମ୍ କରୁଛନ୍ତି ଏଥିରୁ, ଏଇ ଚାହିଁବା ଦ୍ୱାରା, ଭ୍ୟୁ ହେବା ଦ୍ୱାରା ଫେସବୁକ୍ ଏବଂ ଇଏରୁ, ୟୁଟ୍ୟୁବରୁ କିଛି ଇନକମ୍ ହେଉଛି। କିନ୍ତୁ ଏଇ ଇନକମ୍ ମାଧ୍ୟମରେ ଆମେ ଗୋଟେ କଥା ଭୁଲି ଯାଉଛେ ଯେ ଆମେ ବ୍ୟଭିଚାରୀଟାକୁ ଘର ଘର ଭିତରେ ସବୁଆଡ଼େ ପୁରେଇ ଦେଉଛେ। ଆଉ ମୁଁ ଟିକେ ଭାରି କର୍ମଫଳରେ ବିଶ୍ୱାସୀ। ତୁମେ ଯେଉଁ କାମ କରିବ, ତାର ଫଳ ପାଇବ। ଯଦି ଆମେ ଚାହିଁମୁ ଯେ ଗୋଟେ ପର ଝିଅଟେ ବ୍ୟଭିଚାରୀ ହେଇଯାଉ, ସେଇଟା ବେଳେବେଳେ ଆମ ଘର ଆଡ଼କୁ ଓଲଟି ଆସିବ, ଆମ ପରିବାରରେ ସେ କଥା ପଶିଯିବ। ତେଣୁ ମୋର ସମସ୍ତଙ୍କୁ ମୋର ଅନୁରୋଧ, ଯଦି ତୁମେ ବ୍ୟଭିଚାର ଖବର ପ୍ରସାର କରିବ, ବ୍ୟଭିଚାର ଗୀତ ଗାଇବ, ତମେ ଭାବୁଥିବ ଯେ ଏଇଟା ଲୋକଙ୍କୁ ପସନ୍ଦ ଆସିବ, ତାର ଲାଇକ୍ ବଢ଼ିବ, ସେୟାର ବଢ଼ିବ, ଇଏ କରିବ, ଆଉ ମୁଁ ସୁରକ୍ଷିତ ହେଇକି ରହିଯିବି। ନା, କର୍ମଫଳ ସେୟା ନୁହେଁ। କର୍ମଫଳ ପୁଣି ବୁଲି ଆସିବ ତମ ଆଡ଼କୁ, ତମ ଘର ଭିତରେ ପଶିଯିବ ସେଇ ବ୍ୟଭିଚାରଟା, ତମ ଘର ଭିତରେ ପଶିଯିବ। ତାପରେ ଯେତେବେଳେ ମନେକର ନିଜ ସ୍ତ୍ରୀ ପାଖରେ କି ନିଜ ଭଉଣୀ ପାଖରେ କି ନିଜ ମା ପାଖରେ ସେ ବ୍ୟଭିଚାରଟା ପଶିଲା, ତାପରେ ତୁମେ ଉଦଣ୍ଡ ହେଇକି ତାଙ୍କ ବାଇଟ୍ ନେଇପାରିବ କି? ତାଙ୍କୁ ଆଉ ଥରେ ଦେଖେଇ ପାରିବ କି? ଏ ପ୍ରଶ୍ନଟା ବର୍ତ୍ତମାନ ନିଜକୁ ପଚାରିବା ଉଚିତ। କାରଣ ବ୍ୟଭିଚାରଟା ସମାଜକୁ ମାନେ ଖରାପ କରିଦିଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ଗୋଟେ ହତ୍ୟାକାଣ୍ଡ ପୂର୍ବରୁ ଗୋଟେ ଲୋକ ଭିତରେ ଯେଉଁ ମାନସିକ ଉଦ୍ବେଳନ ସୃଷ୍ଟି ହୁଏ, ଗୋଟେ ବ୍ୟଭିଚାର କଲା ପୂର୍ବରୁ ଗୋଟେ ଲୋକ ଭିତରେ ବି ସେ ମାନସିକ ଉଦ୍ବେଳନଟା ସୃଷ୍ଟି ହୁଏ। ସମାନ ମାନସିକ ଉଦ୍ବେଳନ, ବ୍ୟଭିଚାର ଏବଂ ହତ୍ୟାର ମାନସିକ ଯେଉଁ ବିକାରଟା ସମାନ। ତେଣୁ ଦୟାକରି ମୁଁ ମାନେ ରିକ୍ୱେଷ୍ଟ କରୁଛି, ଆପଣ ଭାବନି ଯେ ଲୋକ ଚାହୁଁଛନ୍ତି। ଲୋକ ଚାହୁଁନାହାନ୍ତି, ଲୋକ ଚାହିଁଛନ୍ତି। ଲୋକ ଚାହିଁଛନ୍ତି, ତଫାତଟାକୁ ଟିକେ ବୁଝନ୍ତୁ। ଲୋକ ଭ୍ୟୁ କରୁଛନ୍ତି, ଲୋକ ଚାହିଁଛନ୍ତି, କିନ୍ତୁ ଲୋକ ଚାହୁଁନାହାନ୍ତି। ଶୁଣନ୍ତୁ, ଆଇନ ତ ଅଛି ଯେ ପବ୍ଲିକଲି ଅବସିନିଟି ଆପଣ ଯଦି ପ୍ରଚାର କରିବେ, ପ୍ରସାର କରିବେ, ଆଇନ ତ ଅଛି। କିନ୍ତୁ ମୋର ଆଉ ଟିକେ ଗୋଟେ କଥା ଛୋଟ, ଯେଉଁ କଥାଟା ଆପଣ ପୂର୍ବରୁ କହୁଥିଲି ଯେ ଏଇଠି ଏଇଟା ହେଉଛି, ଯେତେବେଳେ ବ୍ୟଭିଚାରଟା ହେଉଛି ଗୋଟେ ସାମାଜିକ ବିଷୟ, ଗୋଟେ ଆଇନଗତ ବିଷୟ ତ ପରେ ଏଇଟା ନିଶ୍ଚିତ ଭାବରେ ହେବ, କିନ୍ତୁ ଗୋଟେ ସାମାଜିକ ବିଷୟ, ଗୋଟେ ଚିନ୍ତାର ବିଷୟ। ଦ୍ୱିତୀୟ କଥା ହେଲା, ଏମାନେ ପ୍ରସାର କରୁଛନ୍ତି କାହିଁକି ନା ଆମ ଭିତରେ, ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ମାନସିକତା ଅଛି, ଯେଉଁଟାକୁ ଆମେ ଦେଖେଇ ପାରୁନା, କିନ୍ତୁ ଭିତରେ ଭିତରେ ଅନୁଭବ କରୁ ବା ମଜା ନେଉ। ଆମ ଭିତରେ ସେଇଟା ର ନର୍ଭ ବୋଲି ମୁଁ କହେ, ବା ଯେଉଁଟା କଚି କଡ଼ି, ଆମର ଯେଉଁ ର ନର୍ଭକୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ତେଣୁ ଭାରି ଦୁଃଖର କଥା, ବର୍ତ୍ତମାନ ତ ମୋବାଇଲ ସମସ୍ତେ ଦେଖୁଛନ୍ତି। ମୋ ପୁଅ 11 ବର୍ଷର, ସିଏ କ'ଣ ବୁଝିବ? ଭାବନ୍ତୁ ଟିକେ, ମୋ ପୁଅ କଥା ଭାବନ୍ତୁ, ଆପଣଙ୍କ ପୁଅ କଥା ଭାବନ୍ତୁ। ଆପଣ ଯେଉଁମାନେ ମୁଁ ଏଇଥିପାଇଁ ଦାୟୀ କରୁଛି। ପ୍ରଥମେ ଆଗେ ଆମେ ଜିନିଷଟା ଯଦି ବୁଝିଯିବା, ତାହେଲେ ଏଇଟା ହେବନି। ଜିନିଷଟା ବୁଝିବା ଯେ କର୍ମଫଳ, ମୁଁ ଯଦି ବ୍ୟଭିଚାର ଖବର ପ୍ରସାରଣ କରିବି, ମୋ ଘର ଭିତରେ ବ୍ୟଭିଚାର ପଶିଯିବ। ଯଦି ଏଇଟା ଆମେ ବୁଝିଯିବା, ନିଶ୍ଚିତ ଭାବରେ କର୍ମଫଳ ଆସିଯିବ। ମୁଁ ଯଦି ବ୍ୟଭିଚାର ଖବର ଦେଖେଇଲି, ମୁଁ ଯଦି ବ୍ୟଭିଚାରୀଙ୍କୁ ସମର୍ଥନ କଲି, ତାହେଲେ ସେଇଟା ବେଳେବେଳେ ମୋ ଅଜାଣତରେ ବି କର୍ମଫଳ ମୋତେ ମିଳିଯିବ, ମୋ ଘର ଲୋକ ଗୋଟେ କିଏ ବ୍ୟଭିଚାରୀ ହେଇଯିବେ। ଏଇଟା ଯଦି ଆମେ ପ୍ରଥମେ ବୁଝିଯିବା, ତାପରେ ଆମେ ଦେଖେଇବାକୁ ଆଉ ପଡ଼ିବନି। କାହିଁକି କିଏ ଚାହିଁବ ଆଉ ନିଜ ଘର ଲୋକଟାକୁ, ନିଜ ଘରଟାକୁ କିଏ ଚାହିଁବ କି ଅସଜଡ଼ା କରିଦେବା ପାଇଁ? ଆପଣ ବି ଚାହିଁବେ କି? ଟୁଙ୍ଗୁରୁର ଗୋଟିଏ ମାତ୍ର କ୍ୱାଲିଫିକେସନ୍ ହେଉଛି ସିଏ ଗୋଟେ ବ୍ୟଭିଚାରୀ, ଏକମାତ୍ର କ୍ୱାଲିଫିକେସନ୍। ଆଉ କ'ଣ ପାଇଁ ସେ ହିରୋ ହେବ? ତେଣୁ ଆପଣ ବ୍ୟଭିଚାରୀକି ହିରୋ କରୁଛନ୍ତି ଅର୍ଥ ସମାଜରେ ସବୁ ଲୋକ ବ୍ୟଭିଚାରୀ କରିବେ ଏବଂ କହିବେ ଯେ ଆମେ ହିରୋ ହେବୁ। ବୁଝନ୍ତୁ କଥାଟା। ଆପଣ ଭାବନ୍ତୁ ଯେ ଯଦି ଜଣେ ଆପଣଙ୍କର ଘରର ସ୍ତ୍ରୀ ଲୋକ, ଆପଣଙ୍କର ଦୁଇଟି ପିଲା, ପତ୍ନୀ ଯଦି ଛାଡ଼ିକି ପଳେଇବ, ଟୁଙ୍ଗୁରୁ ପଛରେ ପଳେଇବ, ତାହେଲେ କ'ଣ ହେବ ଅବସ୍ଥା? ନାଇଁ, ସେ ସାନ ଭାଇ ଯଦି ମୁଁ ତ ଦେଖିନି, ମୁଁ ସେ ସାନ ଭାଇଙ୍କର କଥା ଦେଖିନି, କିନ୍ତୁ ଜଷ୍ଟ ମୁଁ ଖାଲି ଗୋଟେ ମାତ୍ରାର କରେକ୍ସନ୍ କରିଦେଇଛି। ଗୋଟେ ମାତ୍ରା ଉକାର ଥିଲା ଚାହୁଁଛନ୍ତି, ଆଉ ଗୋଟେ ଇକାର ଦିଅନ୍ତୁ, ଚାହିଁଛନ୍ତି। ଆକ୍ଚୁଆଲି ଲୋକ ଚାହିଁଛନ୍ତି, ଲୋକ ମାନେ ଚାହୁଁନାହାନ୍ତି, ଚାହୁଁଛନ୍ତି, ଚାହିଁଛନ୍ତି ଅର୍ଥ ଭ୍ୟୁ କରୁଛନ୍ତି, ଲୋକ ଦେଖୁଛନ୍ତି, କିନ୍ତୁ ଲୋକ ଏଇଟା ଚାହୁଁନାହାନ୍ତି କି ବ୍ୟଭିଚାର ଖବର ଯଦି ନିବୃତ୍ତ ନ ରହିବ, ସେ ଘରେ ପଶିଯିବ, ବ୍ୟଭିଚାର ଘରେ ପଶିଯିବ। ଏଥିରେ ଆଉ ସନ୍ଦେହ ନାହିଁ, ସନ୍ଦେହ ନାହିଁ। ଯେ ଯିଏ କରୁଛି ବ୍ୟଭିଚାର ଖବର, ତା ଘରେ ପଶିଯିବ ବ୍ୟଭିଚାର ଖବର। ଯିଏ ବ୍ୟଭିଚାରୀକି ପ୍ରମୋଟ କରିବ, ତା ଘରେ ପଶିଯିବ ବ୍ୟଭିଚାର, ପଶିଯିବ। ଏଥିରେ ଆଦୌ ସନ୍ଦେହ କରନ୍ତୁ, ଏଇଟା କର୍ମଫଳ ମିଳିବା କଥା ମିଳିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।